ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛି ସର୍ବେଶ୍ୱର ମହାନ୍ତି ସାର୍ଙ୍କ ଅର୍ଗାନିକ୍ ଫାର୍ମକୁ। ସେ ତାକୁ ନ୍ୟାଚୁରାଲ୍ ଫାର୍ମିଂ ବୋଲି କହୁଛନ୍ତି, ପ୍ରାକୃତିକ କୃଷି। ତ ତାଙ୍କର ଆଉ ଗୋଟେ ପଦ୍ଧତି ଦେଖନ୍ତୁ, ସିଏ କେମିତି ଶୋଷକ ପୋକକୁ ନିୟନ୍ତ୍ରଣ କରୁଛନ୍ତି, ବିଭିନ୍ନ କଲର୍ ଷ୍ଟିକ୍ କାର୍ଡ଼ ମାଧ୍ୟମରେ କରୁଛନ୍ତି। ଆମେ ମୋ ଆଗରେ ବର୍ତ୍ତମାନ ଅଛି ୟେଲୋ ଷ୍ଟିକ୍ କାର୍ଡ଼ ଆଉ ମୋ ସାଇଡ଼୍ରେ ଅଛି ବ୍ଲୁ ଷ୍ଟିକ୍ କାର୍ଡ଼। ସେ କେମିତି ତାକୁ ଉପଯୋଗ କରୁଛନ୍ତି ବା କେଉଁଠୁ କିଣୁଛନ୍ତି ବା କେମିତି ନିଜେ ପ୍ରସ୍ତୁତି କରାଯାଇପାରିବ, ସେ ବିଷୟରେ କହିବେ।
ସାର୍, ଆମର ଯେକୌଣସି ଶୋଷକ ପୋକ କି ଯେକୌଣସି ଉଡ଼ନ୍ତା ପୋକ ପାଇଁ ଆମେ ଗ୍ରୀନ୍ ଷ୍ଟିକ୍ କାର୍ଡ଼ ଏବଂ ୟେଲୋ ଷ୍ଟିକ୍ କାର୍ଡ଼ ଦୁଇଟା, ଏ ବ୍ଲୁ ଷ୍ଟିକ୍ କାର୍ଡ଼ ଏବଂ ୟେଲୋ ଷ୍ଟିକ୍ କାର୍ଡ଼ ଦୁଇଟାକୁ ଆମେ ବ୍ୟବହାର କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ୟେଲୋ ଷ୍ଟିକ୍ କାର୍ଡ଼ ଲାଗିଛି। ଏଥିରେ କେତେ ଗୁଡ଼ାଏ ପୋକ ତା ଦେହରେ, ଏଇଟା ଗୋଟେ ଅଠା ଜିନିଷ ତା ଦେହରେ ଲାଗି ରହିଛି, ସେଇଟା ଲାଗି ରହିଛି। ଆମର pesticide India limited, PCI company ଏଇ କାର୍ଡ଼ ଗୁଡ଼ାକ ବିକ୍ରି କରୁଛି। ତେଣୁ ପିସିଆଇର ଯେଉଁଠି ଡିଲର ମାନେ ଥିବେ ବା ଯେକୌଣସି ଔଷଧ ଦୋକାନରୁ ଆମେ ୟେଲୋ ଷ୍ଟିକ୍ କାର୍ଡ଼ ପାଇପାରିବେ।
ଏହାକୁ ମଧ୍ୟ ବନାଯାଇପାରେ। ଯଦି କେହି ଗୋଟେ କାର୍ଡ଼ରେ, ୟେଲୋ କଲର୍ କାର୍ଡ଼ରେ କିଛି ଅଠା ଟାଇପ୍ର ଲଗେଇକି ବି ଜମିରେ ଲଗାଯାଇପାରେ, କିନ୍ତୁ କିଣି ନେବାଟା ବେଟର।
କାହିଁକିନା ଜଡ଼ା ତେଲ ମଧ୍ୟ କେହି ମାରିକି ରଖନ୍ତି।
ଆପଣମାନେ ଦେଖନ୍ତୁ, ଆପଣ ଅନେକ ଶୋଷକ ପୋକ ଏଥିରେ ଆଟ୍ରାକ୍ଟ ହେଇକି ଏ କଲର୍ରେ ଲାଗୁଛନ୍ତି। ତ ବିଭିନ୍ନ ପୋକ ଅଛନ୍ତି ଯେଉଁମାନେ ହଳଦିଆ କଲର୍କୁ ପସନ୍ଦ କରନ୍ତି, ଆଟ୍ରାକ୍ଟେଡ଼ ହୁଅନ୍ତି। ଆଉ କିଛି ଅଛନ୍ତି ବ୍ଲୁ କଲର୍ ବା ଗ୍ରୀନ୍ କଲର୍କୁ ଆଟ୍ରାକ୍ଟ ହୁଅନ୍ତି। ତେଣୁ ସିଏ ଏଠି ଦୁଇ ପ୍ରକାର ଲଗେଇଛନ୍ତି, ଗୋଟେ ୟେଲୋ ଷ୍ଟିକ୍ କାର୍ଡ଼ ଆଉ ଗୋଟେ ହେଲା ଆପଣଙ୍କର ବ୍ଲୁ ଷ୍ଟିକ୍ କାର୍ଡ଼।
ବ୍ଲୁ ପଛପଟେ ବ୍ୟବହାର ହେଇଛି।
ତ ସାର୍, ୟାର କେମିତି ବ୍ୟବହାର, ଗୋଟେ ଏକରରେ କେତେଟା, କେଉଁ ଫସଲରେ ୟାର ବ୍ୟବହାର କରାଯାଇପାରିବ?
ସାଧାରଣତଃ ଆମର କଲରା ଆଉ ଜହ୍ନି ଦେହରେ ଏଇଟା ଗ୍ରୀନ୍ ଷ୍ଟିକ୍ କାର୍ଡ଼ଟାକୁ ବ୍ୟବହାର କରିବା ପାଇଁ ଆଡ଼ଭାଇସ୍ କରାଯାଉଛି। ଆଉ ଅନ୍ୟ ଫସଲ ଗୁଡ଼ାକରେ ପ୍ରାୟ ୟେଲୋ ଷ୍ଟିକ୍ କାର୍ଡ଼ ବ୍ୟବହାର କରାଯାଉଛି।
ସାର୍, ଆମେ ଟିକେ ବ୍ଲୁ କାର୍ଡ଼ ପାଖକୁ ଯିବା। ବ୍ଲୁ କାର୍ଡ଼ ବି ଆପଣ ଲଗେଇଛନ୍ତି। ଏଠି ତ ଆପଣ କଖାରୁ ଅଛି, ଆଉ କ'ଣ ଫସଲ ଅଛି ସାର୍?
କଖାରୁ, କାକୁଡ଼ି ଆଉ ଜହ୍ନି ଅଛି।
ଆପଣ ସାର୍ ଟିକେ ବ୍ଲୁ କାର୍ଡ଼ରେ ଦେଖେଇଦେବେ ପୋକ କେମିତି ଲାଗିଛନ୍ତି। ଶୋଷକ ପୋକ ଭିତରେ ଆପଣ ଜାଣିଛନ୍ତି ହ୍ୱାଇଟ୍ ଫ୍ଲାଏ ବା ଆପଣଙ୍କର ଥ୍ରିପ୍ସ, ଆଫିଡ୍ସ, ଜାସିଡ୍ସ, ଏସବୁ ଆଟ୍ରାକ୍ଟେଡ଼ ହେଇକି ବିଭିନ୍ନ କଲର୍ରେ ଆଟ୍ରାକ୍ଟ ହେଇକି ଆସନ୍ତି। ତେଣୁ ଆପଣମାନେ କେତେ ଗୋଟେ ଏକରକୁ କେତେଟା ପ୍ରାୟ ପ୍ରୟୋଗ କରୁଛନ୍ତି ସାର୍?
ମୁଁ 10ରୁ 12ଟା ବ୍ୟବହାର କରୁଛି।
ଏଇଟା କେତେ ଦିନକୁ ଥରେ ଚେଞ୍ଜ କରିବା ଦରକାର ନା?
ଏଥିରେ ପୋକ ଯେତେବେଳେ ଲାଗିକି ସମ୍ପୂର୍ଣ୍ଣ ତାର ଯେଉଁ ଅଠାର ଅଂଶ ଗୁଡ଼ା ଯେତେବେଳେ କଭର୍ କରିଯାଉଛି ନା, ଆଉ ଏଥିରେ ଜାଗା ରହୁନି, ତାପରେ ସେଟା ଚେଞ୍ଜ କରିଦିଆଯାଉଛି। ଯେତେ ପର୍ଯ୍ୟନ୍ତ ତା ଦେହରେ ଖାଲି ଜାଗା ଅଛି, ଲାଗିବାର ସମ୍ଭାବନା ଅଛି, ସେତେ ପର୍ଯ୍ୟନ୍ତ ମୁଁ ଚେଞ୍ଜ କରୁନାହିଁ।
ଆମେ ଧନ୍ୟବାଦ ଜଣାଇବା ସର୍ବେଶ୍ୱର ମହାନ୍ତି ସାର୍ଙ୍କୁ। ଆଉ ଗୋଟେ ପ୍ରଡ଼କ୍ଟ ଉପରେ ମଧ୍ୟ ଅର୍ଗାନିକ୍ ଫାର୍ମିଂର ମେଥଡ଼ ଉପରେ ତାଙ୍କଠୁ ଶିଖିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କର ଭଲ ମନାସି ରହୁଛି ଶାନ୍ତନୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।